ହ୍ୟାଲୋ ରାନୀ, ଦିଦି ଫୋନ୍ କରିଥିଲେ, କାଲି କୁଆଡ଼େ ବଡ଼ ସାର୍ ଆଉଛନ୍ତି, ଆଉ ଥରେ ମିଟିଂ ହବ।
ହ୍ୟାଲୋ, ସତରେ ନା କ'ଣ? ହେ, ମତେ ଭାରି ଡର ଲାଗୁଛି, ଯଦି ପୋଲିସ ପତ୍ର ଆଣିକି ଆସିବେ।
ଆଲୋ, ତୁ ଡରୁଛୁ କାହିଁକି? ମୋର ଯୋଉ ଦେଢ଼ଶୁର ପଶଳା ଭାଉଜ, ତା ପୁତୁରାର ଝିଆରୀ, ଝିଆରୀର ପୁଅ, ସିଏ ପରା ପୁଲିସରେ ଅଛି।
ସେଇଟା ଠିକ ଯେ ବାପା, ତମେ ଯୋଉ ବୁଢିଆଣୀ ଜାଲ ପରି ଛନ୍ଦର ଛନ୍ଦର ସମ୍ପର୍କ ବିଷୟରେ କହିଲେ, ତାକୁ ତ ଖୋଜୁ ଖୋଜୁ 15 ଦିନ ଯାଇଥିବ।
ଭାଇନା, ଆପଣ ସେ ହିମାଳୟ ସାମ୍ପୁଟା ଦେଲେ।
ଆଉ ସେ ଯୋଉ ସିକ୍ରେଟ ପରଫ୍ୟୁମଟା ବି ଦିଅନ୍ତୁ, ଆଉ ସେ ହ୍ୟାଣ୍ଡ ୱାଶଟା ବି ଦିଅନ୍ତୁ, ଆଉ ସେ ଆକ୍ଟିଭାଟା ବି ଦିଅନ୍ତୁ।
ଆଉ କଣ ନବ କୁହ?
ଆଉ ସେ ମ୍ୟାଗି ମସଲାଟା ବି ଦିଅନ୍ତୁ, ଆଉ ମିକ୍ସଚର ପ୍ୟାକେଟ ଦିଅନ୍ତୁ।
ଆଉ କଣ ନବ କୁହ?
ରଖିଲ ରଖିଲ, ତମ ଜିନିଷ ସବୁ ରଖ। ଗୁଟକା କଣ ଅଛି? ଆଉ ସଫଲ ଦିଟା ହବ କି? ଦେଲେ ଦେଲେ।
ଆଲୋ ଆଲୋ, ଏ ମୋ ଘର ବାଲି, ଲାଜ ସରମ ଗଲୁ ତୁ।
ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ, ମୁଁ କହୁନଥିଲି ସ୍ୱାମୀ ମୋର ଲେଟ୍ରେ ଉଠନ୍ତି? ଦେଖନ୍ତୁ, ରାତି ଅଧ ଯାଏ ପରିଶ୍ରମ କରିବେ, ସକାଳ 8ଟା ଯାକେ ପେଟେକି ଶୋଇବେ।
ଇଏ କ'ଣ?
ଆରେ, ବ୍ଲଗ ପରା, କାଲି କହିଥିଲ, ଭୁଲିଗଲେ ପରା। ଏଡିଟିଂ ଦାୟିତ୍ୱ ତ ଆମର।
ଏମିତି ସବୁ ବ୍ଲଗିଂ ହଇ? ଆରେ, କୁଆଡ଼େ ବୁଲିବାକୁ ଗଲ କି କ'ଣ କିଣାକିଣି କଲ କି କ'ଣ ଗୋଟେ ଭଲ ଜିନିଷ ରୋଷେଇବାସ କଲ, ତାକୁ ବ୍ଲଗ୍ କରନ୍ତି। ଆଉ ସ୍ୱାମୀ ଏଠି ନଙ୍ଗଳା ମଙ୍ଗଳା ହେଇ ଶୋଇଛି, ଉଠି ନାହିଁ, ତାକୁ କ୍ୟାମେରା ଦେଖିକି ବ୍ଲଗ୍ ଚଲେଇଛ ତମେ।
ଓହୋ, ରୋଷେଇବାସ କରି ବ୍ଲଗ କରିବା। କ'ଣ ରୋଷେଇ କରିବା କ'ଣ? ଏ ମ୍ୟାଗି କରିଦେବା କି?
ଆରେ, ମ୍ୟାଗି ତ 2 ମିନିଟ୍ରେ ସରିଯିବ। 2 ମିନିଟିଆ ବ୍ଲଗ୍ କରିବ କାଇଁ? ଗୋଟେ ଇନଷ୍ଟାଗ୍ରାମ ରିଲ୍ସ କାଇଁ ନ କରିଦେବ?